ଲକଡାଉନ କଟକଣା ମଧ୍ୟରେ ଓଡ଼ିଶାରେ ଆରମ୍ଭ ହୋଇଛି ଅଟୋ ଓ ବସ୍ ସେବା। ହେଲେ କରୋନା ଆତଙ୍କ ଯୋଗୁଁ ଏହା ସ୍ୱାଭାବିକ ହୋଇପାରିନି। ଗୋଟିଏ ପଟେ ବସ୍ କର୍ମଚାରୀ ଆସୁନାହାନ୍ତି ତ ଅଟୋ ଚାଳକ ଭୟରେ ଅଟୋ କାଢ଼ୁନାହାନ୍ତି। ଅନ୍ୟପଟେ କରୋନା ଭୟରେ ଯାତ୍ରୀ ମଧ୍ୟ ଅଟୋ ବସ୍ରେ ଯିବାକୁ ସଙ୍କୋଚ ପ୍ରକାଶ କରୁଛନ୍ତି। ତେବେ ରାଜଧାନୀରେ ବର୍ତ୍ତମାନର ଚିତ୍ର କେମିତି ରହିଛି, ସେ ନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଦ୍ୱିତୀକୃଷ୍ଣ ପହି।
ବର୍ତ୍ତମାନ ବସ୍ ଆଉ ଅଟୋ ଚାଲୁଛି, କିନ୍ତୁ ବେପାର ପୁରାପୁରି ମାନ୍ଦା। କାରଣ ଲୋକଙ୍କ ମନରେ ଭୟ ଅଛି, ଅଟୋ ଚାଳକ, ବସ୍ ମାଲିକ, କଣ୍ଡକ୍ଟର ସେମାନଙ୍କ ମନରେ ମଧ୍ୟ ଭୟ ଅଛି। ଆପଣ ଦେଖିପାରୁଥିବେ ବରମୁଣ୍ଡା ବସଷ୍ଟାଣ୍ଡର ଦୃଶ୍ୟ, ଏଠି କିଭଳି ଭାବେ ଏତେ ଅଟୋ ଠିଆ ହେଇଛି, କିନ୍ତୁ ସକାଳୁ କିଛି କିଛି ଅଟୋ ଚାଳକ ବଇନ ମଧ୍ୟ କରିନାହାନ୍ତି ଏବଂ ସେମାନେ ଖାଲି ହାତରେ ଜଗିକି ବସିଛନ୍ତି। ଭୟ ଅଛି, ବସ୍ ଯେହେତୁ ଚାଲୁନାହିଁ ସେଇଥିପାଇଁ ଲୋକ ମଧ୍ୟ ବହୁତ କମ୍ ହେଉଛନ୍ତି। ଆପଣ ଦେଖିପାରୁଥିବେ ପୁରା ଖାଁ ଖାଁ, ଏଠି ପାସେଞ୍ଜର ନାହିଁ ବସ୍ରେ, ମାନେ ଅଟୋରେ ମଧ୍ୟ ପାସେଞ୍ଜର ନାହିଁ। ଯଦି ଏକ ଆକଳନ ଆମେ ଦେଖିବା ତାହେଲେ ଭୁବନେଶ୍ୱରରେ 17,000 ଅଟୋ ଚାଲିଛି ଏବଂ ବସ୍ ଚାଲିଛି ସାରା ଓଡ଼ିଶାରେ 14,000 ବସ୍ ଚାଲିଛି ଏବଂ ସେଇ ବସ୍ରେ 60,000 କର୍ମଚାରୀ କାମ କରିଥାନ୍ତି। ଏବଂ ବିଶେଷ କରିକି ବରମୁଣ୍ଡା ବସଷ୍ଟାଣ୍ଡରୁ ଡେଲି 5,000 ବସ୍ ଯାଇଥାଏ ଏବଂ ନାଇଟ୍ରେ ନାଇଟ୍ କୋଚ୍ 1000 ବସ୍ ଛାଡ଼ିଥାଏ। କିନ୍ତୁ ବର୍ତ୍ତମାନ ଆଜିକା ଡେଟ୍ରେ ଯଦି ଆମେ ଦେଖିବା ତାହେଲେ ମାତ୍ର 100ଟି ବସ୍ ଚାଲିଛି ଏବଂ ସବୁ ନନ୍ ଏସି ହିଁ ଚାଲିଛି, ପାସେଞ୍ଜର ନାହିଁ ଏବଂ ପୁରା ଖାଁ ଖାଁ। କ'ଣ ଆଜ୍ଞା, ପୁରା ମାନ୍ଦା ହେଇଯାଇଛି?
ବେପାର ତ ହେଉନାହିଁ କହିଲେ ଚଳେ। ପାସେଞ୍ଜର ଯେଉଁମାନେ ଯିବା କଥା, ପାସେଞ୍ଜର ଆଉ ଷ୍ଟାଫଙ୍କ ଭିତରେ ଅଜଣା ଭୟ ଖେଳି ରହୁଛି। କାହାକୁ କରୋନା ହେଇଥିବ ସେଇଟା ଆମେ ଜାଣିପାରୁନୁ। ତେଣୁ ସେଇ ଭୟରେ କିଛି ପାସେଞ୍ଜର ବି ଆସୁନାହାନ୍ତି, ଆଉ ଡ୍ରାଇଭର ମାନେ ବି ଗାଡ଼ି ଚଳାଇବା ପାଇଁ ଷ୍ଟାଫ୍ ମାନେ ରାଜି ନୁହନ୍ତି। ଆମ ଭଡ଼ା ଯାହା ଥିଲା ତାଠୁ 10 ଟଙ୍କା କାଟିଲେ ବି ଲୋକ ହେଉନାହାନ୍ତି। ଆମେ ସକାଳ 5ଟା ବେଳେ ଯିବା କଥା, ବର୍ତ୍ତମାନ ଏଇ 8ଟା 8:30 ବାଜିବାକୁ ଗଲାଣି, ଗାଡ଼ି ଟୋଟାଲ 12ଟି ଲୋକ ଅଛନ୍ତି, ସେମାନେ ଯିବାକୁ ବି ରାଜି ନୁହନ୍ତି। ଆଉ ରାତି ଗାଡ଼ି ଯାହା ଚାଲୁଥିଲା, ଜନତା ଯେଉଁ କର୍ଫ୍ୟୁ ହେଲା ପରେ ସନ୍ଧ୍ୟା 7ଟା ପରଠୁ ଅଟୋ ଫଟୋ ସବୁ ବନ୍ଦ, ତେଣୁ ଲୋକ ଯିବା ଆସିବା କରୁନାହାନ୍ତି। ବାଧ୍ୟ ହୋଇକି ଆମେ ହାତ ବାନ୍ଧିକି ବସୁଛୁ। ଷ୍ଟାଫ୍ମାନଙ୍କୁ ଖାଇବାକୁ ଦେଇକି ଫୁଡ଼ିକି ଦେଇକି କେତେ ଦିନ ଚଳିବୁ? ବାଧ୍ୟ ହୋଇକି ଆଉ ଦିନେ 2 ଦିନ ଦେଖିବୁ, ନହେଲେ ତାଙ୍କୁ କହିବୁ ଘରକୁ ପଳା ବୋଲି।
ସାମାଜିକ ଦୂରତା ଏବଂ ଅନ୍ୟାନ୍ୟ
ସାମାଜିକ ଦୂରତା, ମାସ୍କ ଆଉ ଲୋକଙ୍କର ଫୋନ୍ ନମ୍ବର, ଆଧାର ନମ୍ବର ଏସବୁ ଆମେ ମେଣ୍ଟେନ୍ କରୁଛୁ। ପ୍ରତି ଟିକେଟ୍ ପଛପଟେ ଆମର ସେସବୁ ଡାଟା ରହୁଛି। ଆଉ ଯାହାକୁ ମାସ୍କ ନାହିଁ ତାକୁ ଆମେ ଟିକେଟ୍ ଦେଉନାହୁଁ। ଆଉ ଗାଡ଼ିରେ ଚଳିଲା ବେଳେ ସାନିଟାଇଜ୍, ଗାଡ଼ି କମ୍ପ୍ଲିଟ୍ ସାନିଟାଇଜ୍ ହେଉଛି। ଆଉ ପ୍ରତି ପାସେଞ୍ଜରକୁ ଆମେ ଯେଉଁ ରଖିଛୁ ଆମର ସାନିଟାଇଜ୍, ତାକୁ ହ୍ୟାଣ୍ଡ ୱାଶ୍ ସାନିଟାଇଜ୍ ଦେଇକି ଭିତରକୁ ଯିବାକୁ ପଡ଼ୁଛି।
ସରକାର ଯେଉଁ ଗାଇଡ଼ଲାଇନ୍ ସ୍ଥିର କରିଛନ୍ତି, ପ୍ରତ୍ୟେକ ଅଟୋରେ 2 ଜଣ ପ୍ୟାସେଞ୍ଜର ଯିବେ, ନ ହେବେ ତ ଭଡ଼ା କରିବେ, ନହେଲେ ପ୍ୟାସେଞ୍ଜର ଯିବେ। ପ୍ୟାସେଞ୍ଜର ତ ମିଳିବା ବହୁତ କଷ୍ଟ, ବସ୍ ଯେହେତୁ ଆସୁନି, ଭଡ଼ା ନେଇକି ଯିବା, ଭଡ଼ା ନେଇ ବର୍ତ୍ତମାନ ସମୟରେ ଭଡ଼ା ବି ମିଳିବା ବି ଅସମ୍ଭବ। ବହୁତ ଦିନ ଲୋକ ଭୋକିଲା ଉପାସ ରହିଲା ପରେ ଯେ ଟାଉନକୁ ଆସୁଛନ୍ତି ସେମାନଙ୍କ ପାଖରେ ପଇସା ବି ନାହିଁ ଭଡ଼ା କରିବା ପାଇଁ। ଯାହାହେଲେ ଆମେ ବର୍ତ୍ତମାନ ଚଳିବୁ କେମିତି? ପରିସ୍ଥିତି ବର୍ତ୍ତମାନ ବହୁତ ଇଏ, ସରକାର ଏପ୍ରତି ଦୃଷ୍ଟି ଦେବା ଦରକାର।
ପୁରା ସ୍ପଷ୍ଟ ଜଣାପଡ଼ୁଛି କି ବର୍ତ୍ତମାନ ଯେଉଁ ଭୟର ବାତାବରଣ ଅଛି ସେଇଥିପାଇଁ ପାସେଞ୍ଜର ବି ଯିବା ଆସିବା କମ୍ କରିଦେଇଛନ୍ତି। ବସ୍ ଏବଂ ଅଟୋର ମଧ୍ୟ ବେପାର ସମ୍ପୂର୍ଣ୍ଣ ଭାବେ ଠପ୍ ହୋଇଯାଇଛି। ଭୁବନେଶ୍ୱର କ୍ୟାମେରା ପର୍ସନ ଲକ୍ଷ୍ମୀନାରାୟଣଙ୍କ ସହ ଦ୍ୱିତୀକୃଷ୍ଣ ପହି, ନ୍ୟୁଜ୍ 7।